ରାଜ୍ୟର ବନ୍ୟା ସ୍ଥିତିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି କହିଛି, ପ୍ରାରମ୍ଭିକ ବନ୍ୟାରେ 4 ଜଣଙ୍କର ମୃତ୍ୟୁ ହେବା, ବନ୍ୟା ମୁକାବିଲା ପାଇଁ ଓଡ୍ରାଫ୍ ଠିକ୍ ସମୟରେ ନ ପହଞ୍ଚିବା, ଏସବୁ ପୂର୍ବରୁ ଦେଖାଯାଉନଥିଲା। ଯେଉଁ ବିପର୍ଯ୍ୟୟ ପରିଚାଳନା ପାଇଁ ଓଡ଼ିଶା ପ୍ରଶଂସିତ ହେଉଥିଲା, ଏବେ ସାମାନ୍ୟ ବନ୍ୟା କିମ୍ବା ବଡ଼ ବର୍ଷାକୁ ମଧ୍ୟ ମୁକାବିଲା କରିପାରୁନାହିଁ। ଏହା ଦୁଃଖ ଏବଂ ଦୁର୍ଭାଗ୍ୟର କଥା ବୋଲି ବିଜେଡି କହିଛି। ସେହିଭଳି କଂଗ୍ରେସ କହିଛି, ଆଇଏମ୍ଡି ପୂର୍ବରୁ ବର୍ଷାର ଫୋରକାଷ୍ଟ କରୁଥିଲେ ବି ସରକାର ଏହାକୁ ହାଲୁକା ଭାବେ ନେଇଛନ୍ତି। ବନ୍ୟା ଅଞ୍ଚଳ ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇ ନାହିଁ, ଲୋକଙ୍କୁ ସଚେତନ ବି କରିନାହାନ୍ତି ସରକାର। ବନ୍ୟାକୁ ନେଇ କୌଣସି ପ୍ରସ୍ତୁତି ନାହିଁ। ପାଣି ଘେରରେ ଲୋକେ ରହିଲେ ତୁରନ୍ତ ରିଲିଫ ଦେବା କଥା, କିନ୍ତୁ ସେ କଥା ବି କରାଯାଇ ନାହିଁ ବୋଲି ଅଭିଯୋଗ କରିଛି କଂଗ୍ରେସ। ଜବାବରେ ବିଜେପି କହିଛି, ବିଭିନ୍ନ ସ୍ଥାନରେ ଜଳସ୍ତର କମୁଛି, ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ତାହା ଗ୍ରହଣୀୟ ନୁହେଁ। ମନ୍ତ୍ରୀମାନେ ବନ୍ୟା ପ୍ରଭାବିତ ଅଞ୍ଚଳରେ ବୁଲି ଲୋକଙ୍କ ସୁବିଧା ଅସୁବିଧା ଅନୁଧ୍ୟାନ କରୁଛନ୍ତି। ରାଜସ୍ୱ ମନ୍ତ୍ରୀ ନିଜେ ବନ୍ୟା ସ୍ଥିତିର ମନିଟରିଂ କରୁଛନ୍ତି। ଚର୍ଚ୍ଚାରେ ରହିବାକୁ ବିରୋଧୀ ଏଭଳି ଅଭିଯୋଗ ଆଣୁଛନ୍ତି ବୋଲି କହିଛି ବିଜେପି।
ଦୁଇଟି ଜିନିଷ ବିଚାର କରିବାର ଅଛି ଯେ ଆଗରୁ ଆଇଏମ୍ଡି ଫୋରକାଷ୍ଟ କରିବା ଦ୍ୱାରା ଯେଉଁ ପ୍ରିକସନାରୀ ମେଜର ନେବା କଥା ଯେଉଁ ଜିଲ୍ଲାମାନଙ୍କରେ 6-7ଟା ଜିଲ୍ଲାରେ, ତାହା ନିଆଗଲା ନାହିଁ।
ଇନିସିଆଲ ବନ୍ୟାରେ 4 ଜଣଙ୍କର ମୃତ୍ୟୁ ହେଇଯିବ ଏବଂ ହଜାର ହଜାର ହେକ୍ଟରର ଚାଷ ଜମି ନଷ୍ଟ ହେବ, ବନ୍ୟାକୁ ମୁକାବିଲା କରିବା ପାଇଁକି ଆପଣଙ୍କର ଓଡ୍ରାଫ୍ ଟିମ୍ ଠିକ୍ ଜାଗାରେ ପହଞ୍ଚିବ ନାହିଁ, ସହର ଭାସିବ, ଗୋଟେ ବାଲେଶ୍ୱର ସହର ଭାସିଲା, ଏସବୁ କଥା ଆଗରୁ କେବେ ଦେଖାଯାଉନଥିଲା। ଗୋଟେ ସମୟରେ ନବୀନ ବାବୁଙ୍କ ସମୟରେ ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଆମେ ସାରା ବିଶ୍ୱରେ ପ୍ରଶଂସିତ ହେଉଥିଲୁ, ଆଉ ଏବେ ଗୋଟେ ସାଧାରଣ ବନ୍ୟାକୁ ଏବଂ ଗୋଟେ ବଡ଼ ବର୍ଷାକୁ ମଧ୍ୟ ସରକାର ସମ୍ଭାଳି ପାରୁନାହାନ୍ତି। ଇଏ ଦୁଃଖର କଥା, ଦୁର୍ଭାଗ୍ୟର କଥା।
ତ ଯେଉଁ ଘଟଣା ଘଟିଛି, ନିଶ୍ଚିତ ଭାବରେ ଯେହେତୁ କି ପ୍ରାକୃତିକ ବିପର୍ଯ୍ୟୟ ଏଗୁଡ଼ାକ, ଏହି ସମୟରେ କେମିତି ଆମେ ପରିସ୍ଥିତି ସହିତ ମୁକାବିଲା କରିକି ସରକାରକୁ ସହଯୋଗ କଲେ ସାଧାରଣ ଜନତା ନ୍ୟାୟ ପାଇବେ। ଏଣୁ ଏଥିରେ ରାଜନୀତି ନ କରି କ'ଣ କଲେ ଠିକ୍ ହେଇପାରିବ ସେଇ ଉପରେ ସଜେସନ୍ ଦେଲେ ନିଶ୍ଚିତ ଭାବରେ ଗ୍ରହଣୀୟ ହେଇପାରିବ।